ହଟିଲା ସେଲିବ୍ରିଟିଙ୍କ ଟ୍ୱିଟର ବ୍ଲୁଟିକ୍। ଟ୍ୱିଟରର ଲେଗାସି ଭେରିଫାଏଡ୍ ଆକାଉଣ୍ଟରୁ ହଟିଲା ବ୍ଲୁଟିକ୍। ଅର୍ଥାତ୍ ଯେଉଁ ଆକାଉଣ୍ଟରେ ବ୍ଲୁ ଟିକ୍ ପାଇଁ ଟଙ୍କା ପଇଠ କରାଯାଇନଥିବାରୁ ଏହି ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ଏହି କ୍ରମରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ, ଅକ୍ଷୟ କୁମାରଙ୍କଠାରୁ ଆରମ୍ଭ କରି କ୍ରିକେଟର ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକରଙ୍କ ନାଁ ରହିଛି। ସେହିଭଳି ରାଜନୀତି ଜଗତର କିଛି ବଡ଼ ଚେହେରା ମଧ୍ୟ ଟ୍ୱିଟର ଆକାଉଣ୍ଟରୁ ତାଙ୍କର ବ୍ଲୁ ଟିକ୍ ହଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଯାଇଛି। ସେହିଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ବ୍ଲୁ ଟିକ୍ ହଟିଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଗତ ଏପ୍ରିଲ 12 ତାରିଖରେ ଘୋଷଣା କରିଥିଲେ ଯେ ଏପ୍ରିଲ 20 ତାରିଖରୁ ସମସ୍ତ ଲିଗାସି ଭେରିଫାଏଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯିବ। ତେବେ ଟଙ୍କା ପଇଠ କଲେ ବ୍ଲୁ ଟିକ୍ର ମାସିକ ଯୋଜନା ପାଇପାରିବେ। ହଟିଲା ସେଲିବ୍ରିଟିଙ୍କ ଟ୍ୱିଟର ବ୍ଲୁଟିକ୍। ଟ୍ୱିଟରର ଲେଗାସି ଭେରିଫାଏଡ୍ ଆକାଉଣ୍ଟରୁ ହଟିଲା ବ୍ଲୁଟିକ୍। ଅର୍ଥାତ୍ ଯେଉଁ ଆକାଉଣ୍ଟରେ ବ୍ଲୁ ଟିକ୍ ପାଇଁ ଟଙ୍କା ପଇଠ କରାଯାଇନଥିବାରୁ ଏହି ବ୍ଲୁ ଟିକ୍କୁ ହଟାଇ ଦିଆଯାଇଛି। ଏହି କ୍ରମରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ, ଅକ୍ଷୟ କୁମାରଙ୍କଠାରୁ ଆରମ୍ଭ କରି କ୍ରିକେଟର ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକରଙ୍କ ନାଁ ରହିଛି। ସେହିଭଳି ରାଜନୀତି ଜଗତର କିଛି ବଡ଼ ଚେହେରା ମଧ୍ୟ ଟ୍ୱିଟର ଆକାଉଣ୍ଟରୁ ତାଙ୍କର ବ୍ଲୁ ଟିକ୍ ହଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଯାଇଛି। ସେହିଭଳି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ବ୍ଲୁ ଟିକ୍ ହଟିଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ଗତ ଏପ୍ରିଲ 12 ତାରିଖରେ ଘୋଷଣା କରିଥିଲେ ଯେ ଏପ୍ରିଲ 20 ତାରିଖରୁ ସମସ୍ତ ଲିଗାସି ଭେରିଫାଏଡ୍ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯିବ। ତେବେ ଟଙ୍କା ପଇଠ କଲେ ବ୍ଲୁ ଟିକ୍ର ମାସିକ ଯୋଜନା ପାଇପାରିବେ।